କାହିଁକି ଆପଣ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି?
ମୁଁ ଭଗବାନପୁରର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାରଣା। ମୋର ପିଲା ପାତ୍ରପଡ଼ା ଭଗବାନପୁର ଉଚ୍ଚ ବିଦ୍ୟାଳୟରେ ପଢ଼ନ୍ତି ଅଷ୍ଟମ ଶ୍ରେଣୀରେ। ଆଜି ଆମେ ଗୋଟେ PTA ମିଟିଂକୁ ଆମେ ଯାଉନୁ, ବାରମ୍ବାର ଭୟଭୀତ ହେଇକି PTA meeting ଯାଉନୁ। ଏବେ କାଲି ସେମାନେ କହିଲେ, ମାଷ୍ଟରମାନେ କହିଲେ, ଯଦି PTA meeting ନ ଆସିବ ଆପଣ ପିଲାଙ୍କୁ TC ଦିଆହେଇଯିବ। ସେଥିପାଇଁ ଆମେ ଆଜି ଯାଇଥିଲୁ। ସେଠାରେ ରଶ୍ମିରଞ୍ଜନ ପାଟଶାଣୀ ଆଉ ତା'ର କିଛି ଅସାମାଜିକ ବ୍ୟକ୍ତି ଧମକା ଧମକି କରି ସମସ୍ତଙ୍କୁ କହିଲେ ତୁମେ ପଳା। ମୋତେ ଜୀବନରୁ ମାରିଦେବାକୁ ଧମକ ଦେଲେ ଆଉ ଗୋଇଠା ପକେଇଲେ। ସେ ମିଲନ ବୋଲି ଗୋଟେ ତା'ର ପିଲାଟେ ମୋତେ ସୋଦାବକା କରିକି ବାଡ଼େଇଲା, ଗୋଇଠା ମାଇଲା। ଏମିତି ବିଭିନ୍ନ ଅତ୍ୟାଚାର ଆମେ ଦୀର୍ଘ 10 ବର୍ଷ ହେଲା ସହି ଆସୁଅଛୁ। ଦୀର୍ଘ 10 ବର୍ଷ ହେଲା ଆମେ ତାଠୁ ଅତ୍ୟାଚାର ସହିଯାଇଛୁ। ଆମ ଗାଁରେ ନିରୀହ ନିରୀହ ମହିଳା ମର୍ଡ଼ର କେସ୍ରେ ଜେଲ୍ ଯାଇଛନ୍ତି ବିନା ଦୋଷରେ।
ଆଚ୍ଛା, କ'ଣ ସେ ମିଟିଂରେ ବାସ୍ତବିକ ଅଛି ଯେ କି ମିଟିଂ ଗଲେ ମାଡ଼ ହେଉଛି? କାହିଁକି ସେ
ମିଟିଂ ତାଙ୍କ ପିଲା ଅନୁସାରେ ସିଏ ଯାହାକୁ କହିବେ ଆଜ୍ଞା କହିବାକୁ ପଡ଼ିବ। ଯଦି ଆଜ୍ଞା ନ କହିବ ସେଠିକି ଯାଅନି, ତମେ ପଳାଅ।
କ'ଣ ତା ମାନେ ସେ କ'ଣ କହିବା ପାଇଁ ଚାହୁଁଛନ୍ତି?
ସେ କହୁଛନ୍ତି ଆମେ ଏକଛତ୍ରବାଦ ଶାସନ କରିବୁ, ଏଠି କେହି ଆଉ ରହିବେନି, ବିରୋଧୀ ଶୂନ୍ୟ। ସେ ଚାହୁଁଛି ଗାଁରେ ହେବା ପାଇଁ।
ମାନେ ଗୋଟେ ସ୍କୁଲ ସେ ବ୍ୟକ୍ତିଗତ କ'ଣ ସ୍ୱାର୍ଥ
ସବୁ ସଂସ୍ଥାକୁ ସିଏ ମାଡ଼ି ବଇଛି। ଯେଉଁ ସଂସ୍ଥା ଆମେ କିଛି ସଂସ୍ଥା ବିଲଙ୍ଗ କରୁଛୁ, ଆମ ସାଥିରେ ଅକର୍ତ୍ତିତ ଅତ୍ୟାଚାର କରିଛି।
ଆଚ୍ଛା, କାହାକୁ ଟାର୍ଗେଟ ନ କରି ବ୍ୟକ୍ତିଗତ ଆପଣଙ୍କୁ ଟାର୍ଗେଟ କରିବା ପଛର କାରଣ କ'ଣ? ପୂର୍ବ ତ କିଛି ଶତ୍ରୁତା ଥିଲା କି?
ହଁ, ନିଶ୍ଚିନ୍ତ। ମୁଁ ଆମ ଗାଁର ସେକ୍ରେଟାରୀ, ମଦନ ମୋହନ ମେଳନ କମିଟିର ସେକ୍ରେଟାରୀ। ଆମ ମେଳନକୁ ସେ ବହୁତ ଆମକୁ ବାଡ଼ିଆ ବାଡ଼ି, ଆମ ପ୍ରେସିଡେଣ୍ଟ ଘରେ ବସିକି ବାଡ଼େଇଛନ୍ତି, ଆମ ନାଁରେ ମିଛ କେସ୍ ଦେଇଛନ୍ତି, ଆମ ପିଲାଙ୍କୁ ପୋସ୍କୋ ଆକ୍ଟ ଲଗେଇଛନ୍ତି, ବିଭିନ୍ନ କଥା କରିଛନ୍ତି ଯେଉଁଟାକି ଅସହ୍ୟ କଥା।
କିଏ କାହା ଛତ୍ରଛାୟାରେ ଏମିତି ସେ କରୁଛନ୍ତି? ତାଙ୍କ ସହିତ ଅନ୍ୟ କିଏ ମୁଷ୍ଟିମେୟ ବ୍ୟକ୍ତି ଅଛନ୍ତି କି?
ମୁଷ୍ଟିମେୟ ବ୍ୟକ୍ତି ଆମେ କହିପାରିବୁନି, ସେ ତ ନିଜେ ୱାନ୍ ୱେ। ଆଉ ରଶ୍ମିରଞ୍ଜନ ପାଟଶାଣୀ।
କୋଉ ବିଭାଗରେ କ'ଣ?
ସେ ଆମେ ଆମ ଗାଁରେ ଗୋଟେ ମେଳନ କରିବାଠୁ ସେ ଆମର ଶତ୍ରୁତା। କାହିଁକି ତମ ଗାଁରେ ମେଳନ ହେବ? ସିଏ ଆମେ ଛୋଟ ଗାଁ ନା, ସେ ତାଙ୍କର ପୈତୃକ ସମ୍ପତ୍ତି ଆମ ଗାଁକୁ ଭାବିଛନ୍ତି।
ସେ ରଶ୍ମିରଞ୍ଜନ ଏବେ କୋଉ ପଦବୀରେ ଅଛନ୍ତି? କ'ଣ?
କର୍ପୋରେଟରରେ ଅଛନ୍ତି।
ଆଚ୍ଛା, କର୍ପୋରେଟର ଅଛନ୍ତି।
ଆଜି ଏଇ ତ ଗଣ୍ଡଗୋଳ ହେଲା ଆଉ PTA ମିଟିଂଟା ବନ୍ଦ ହେଲା। ଆଉ
ଆପଣଙ୍କୁ ଖାଲି ଗୋଡ଼େ ଗୋଇଠା ଧକ୍କା ମାଇଲେ ନା ଆଉ କିଛି ଆକ୍ରମଣ କରିଥିଲେ?
ନା, ସୋଦାସୋଦି କଲେ ସ୍କୁଲ ଭିତରେ ହେଇଛି। ସ୍କୁଲ ଉପସ୍ଥିତିରେ ସବୁ ପ୍ୟାରେଣ୍ଟସ୍ ଇଏ ଉପସ୍ଥିତିରେ ଚେୟାର ଫୋପାଡ଼ିକି ମୋତେ ଗୋଟେ, ମୁଁ ବସିଥିଲି, ମୋତେ ଗୋଇଠାଟା ମାରିଦେଲେ। ଆଉ
କିଛି ଏଭିଡେନ୍ସ ଅଛି ନା?
ନା, ମୋ ପାଇଁ କିଛି ଏଭିଡେନ୍ସ ନାହିଁ।
ସ୍କୁଲରେ ତ ଯଦି କ୍ୟାମେରା
କ୍ୟାମେରା ତ ଲାଗିଥିଲା। ପୂର୍ବତନ ଯିଏ ଥିଲେ ଆଲୁମିନିୟମର ପ୍ରେସିଡେଣ୍ଟ, ସେ କ୍ୟାମେରା ଲଗେଇଥିଲେ। ଏବେ ଖୋଲି ଦେଇଥିବେ, କ'ଣ କରିଦେବେ ସେ କଥା ଆମେ କହିପାରିବୁ।
କିନ୍ତୁ ଯଦି କ୍ୟାମେରା ଥିବ କହିଥିବ କ୍ୟାମେରାରେ।
ହଁ, ନିଶ୍ଚିନ୍ତ।
ଆପଣ କାହିଁକି ମାଡ଼ ମାରିଲେ, କ'ଣ କାରଣ?
ସେଇବା କଥା, ଆମର ଉପସ୍ଥିତି ସେ ଚାହୁଁନାହାନ୍ତି।
ଆପଣ ଉପସ୍ଥିତି ମାନେ ଆପଣ ପ୍ୟାରେଣ୍ଟସ୍ ହିସାବରେ ଯାଇଥିଲେ ନା?
ହଁ, ପ୍ୟାରେଣ୍ଟସ୍ ହିସାବରେ ଯାଇଥିଲି। ମୋ ପୁଅ ସେ କର୍ପୋରେଟର ହିସାବରେ ଯାଇଥିଲେ।
କୋଉ ହିସାବରେ ଯାଇଥିଲେ? ତାକୁ ବି ଡକା ଯାଇଥିଲା?
ସେ କଥା ଆମେ କହିପାରିବୁନି, ସେଗୁଡ଼ା ଆଇନ କାନୁନ କଥା ଆମେ କହିପାରିବୁ କି? ତାକୁ ଡକା ଯାଇଥିଲା କି ନ ଡକା ଯାଇଥିଲା ସେ କଥା ଆମେ କେମିତି କହିବୁ?
ବର୍ତ୍ତମାନ ପାଇଁ ଆପଣ ଆଉ ଆପଣ କିଛି ଧମକ ଆସିଛି ଫୋନ କରି?
ହଁ, ଧମକା ହେଉଛି। ଫୋନ କରିନାହାନ୍ତି, ଫୋନ କଲେ ତ ରେକର୍ଡ଼ିଂ ଥାନ୍ତା। ଧମକେଇଛନ୍ତି।
କେତେ ଭୟଭୀତ ଅଛନ୍ତି ଆଉ ଆଜି କ'ଣ ପ୍ରତିଶ୍ରୁତି?
ପୁରା ଭୟଭୀତ। ମୁଁ ଏକୁଟିଆ ନୁହଁ, ଆମ ଭଗବାନପୁରରେ ପୁରା 100% ଲୋକ ଭୟଭୀତ।
ଗୋଟିଏ ଲୋକ ଏତେ ବଡ଼ ଆତଙ୍କବାଦରେ ଚଲାଉଛି, ତା ଏରା କେହି ସ୍ୱର ଉଠାଉନାହାନ୍ତି?
ସ୍ୱର ଯିଏ ଉଠେଇବ ତାର ସବୁ ଯିବ, ସବୁ ଯିବ ତାର। ଯିଏ ସ୍ୱର ଉଠେଇବ ତାର ସବୁ ଯିବ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଇନ ଅନୁସାରେ ଯାହା ହେବ, ଆମେ FIR ଦେବୁ। ଆମେ ଚାହୁଁଛୁ ଶୀଘ୍ର ଆକ୍ସନ୍ ନେବେ। ଆଉ।